ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ଖୁବ୍ ଭଲରେ ଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବେ। କାଫି ଦିନ ହେଲାଣି ମୋର ଭିଡ଼ିଓଟି ଅପଲୋଡ଼ ହେଇନଥିଲା ଆଉ ଦିୱାଲି ପୂର୍ବ ଦିନର ଏଇ ଭିଡ଼ିଓ, ତାପରେ ବି ମୁଁ ଏଥିରେ କିଛି, ହଁ, ପୂର୍ବ ଦିନର ଭିଡ଼ିଓ, ସରି। ତ ଚାଲନ୍ତୁ ଏବେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ବହୁତ ଭଲ ଲାଗିବ। ଆଉ ଆପଣମାନଙ୍କ ପାଇଁ ଖାସ୍ କରି ମୁଁ ଏମିତି ସବୁ ଭିଡ଼ିଓ ନେଇକି ଆସୁଛି। ଆପଣମାନେ ଯଦି ମୋତେ ସପୋର୍ଟ କରିବେ, ମୋତେ ଭଲ ପାଇବା ଦେବେ, ମୁଁ ପୁଣି ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ବର୍ତ୍ତମାନ ଆପଣମାନେ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଏବେ ଟାଇମ୍ ହେଲା 9:30। ତ ଆମେ ଭାବିଲୁ ଏବେ ଘର ସଫାସଫି କିଛି କରିବା ପାଇଁ, ଯେହେତୁ ଏବେ ଆଗକୁ ଆସୁଛି ଦୀପାବଳି। ତ ଆମେ ଭାବିଲୁ ଦୁଇ ଜଣ ଯାକ ମିଶି ଟିକେ ଘର ସଫାସଫି କରିଦେବା ବୋଲି। ଏବେ ଛୁଆମାନେ ସ୍କୁଲ ପଳେଇଛନ୍ତି ଆଉ ଆମେ ଦୁଇ ଜଣ ବ୍ରେକଫାଷ୍ଟ ବି କରିସାରିଲୁଣି। ଆଉ ଏଠି ଟିକେ ଚା ବସିକି ଦୁଇ ଜଣ ଯାକ ପିଇ ଦେଉଥିଲୁ। ଆଉ ପିଇ ସାରିକିନା ଆମେ ଏଠି ଘର ସଫାସଫି କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଆଉ ଆଜି ହେଉଛି ଧନତେରସ। ଆଉ ଧନତେରସରେ ସାଙ୍ଗମାନେ ଆଜି ତ ସେମିତି କିଛି ପ୍ଲାନ୍ ନାହିଁ କିଛି ଜିନିଷ କିଣିବାର। ଆଜି ସନ୍ଧ୍ୟାବେଳେ ଅଛି ଆମର ଆର୍ମି ତରଫରୁ ଦିୱାଲି ମେଳା, ତ ଆମେ ସମସ୍ତେ ଯିବୁ ଆଉ ଗୋଟେ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବୁ, ତ ସମସ୍ତେ ଏନ୍ଜୟ କରିବେ। ତ ଆଜି ତ ଦୀପାବଳି ପାଇଁ କିଛି କିଛି ସଫାସୁତୁରା ଘର ଦ୍ୱାର ସବୁ ଚାଲିଛି। ଆଉ ଏବେ ଟିକେ ଭାବିଲି ଟିକେ ଚା ବସିକି ପିଇଦେବା ଦୁଇ ଜଣ ଯାକ ଟିକେ ଚା। କ୍ଷୀର ଯେହେତୁ ବଳିଥିଲା, ନହେଲେ ତ ଏମିତି ଆମେ କ୍ଷୀର ଚା ଫା ଏତେ ପିଉନା, ଆଭଏଡ଼ କରୁ। ଆଉ ସେଥିପାଇଁ ଟିକେ ଚା ବନେଇକି ପିଇ ନେଲୁ। ତ ଚା ପିଇ ସାରିକିନା ଏବେ ଚାଲନ୍ତୁ ଘରର ସଫାସୁତୁରା ଆରମ୍ଭ କରିଦେବା। କ'ଣ କହିବ ତମେ?
ଚାଲ ଚାଲ, କିଛି ନାହିଁ, କାମ ନାହିଁ, ଟାଇମ୍ ବହୁତ କମ୍, କାମ ବହୁତ ଅଧିକ, ଚାଲ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପଳେଇ ଆସିଲୁ କିଚେନ୍କୁ। ଫାଷ୍ଟ ଆରମ୍ଭ କରିବୁ କିଚେନ୍ରୁ କାମ, କାରଣ କିଚେନ୍ଟା ପୁରା ମୋତେ ଜିନିଷ ଗୁଡ଼ା ବାହାରକୁ ବାହାର କରିନା ପୁରା ନିଟ୍ ଆଣ୍ଡ କ୍ଲିନ୍ କରି ପୁଣି ଥରେ ପୁରା ତାକୁ ଗୋଟେ ନୂଆ ଗେଟଅପ୍ ଦେବୁ ବୋଲି। ତ ଆମେ ସେଥିପାଇଁ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ଲାଗି ପଡ଼ିଲୁ। ଆଉ ଯାହା ଯାହା ସବୁ ଜିନିଷ ଗୁଡ଼ା ଯାହା ସବୁ କିଚେନ୍ ଅଛି, ସେଗୁଡ଼ାକ ସବୁ ମୋତେ ବାହାରକୁ ବାହାର କରିବାର ଅଛି। ତାପରେ ସେସବୁ ଜିନିଷ ଗୁଡ଼ାକ ଯେହେତୁ ଏଠି ମାନେ କବୋର୍ଡ଼ ନାହିଁ, ତ ଜିନିଷ ଗୁଡ଼ାରେ ପୁରା ତେଲି ତେଲି ମାନେ ଅଏଲି ଅଏଲି ପୁରା ହେଇଯାଇଛି ଡବା ଗୁଡ଼ାକ। ତ ମୋତେ ସେଗୁଡ଼ା ସବୁ ଭଲରେ ପୁରା ଗରମ ପାଣିରେ ସର୍ଫ ଟିକେ ପକେଇକିନା ଭଲରେ ତାକୁ ସଫା କରିକି ତାକୁ ଟିକେ ଖରାରେ ରଖିକି ତାର ଶୁଖେଇକି ତାପରେ ପୁଣି ଥରେ କିଚେନ୍ରେ ଆଣିକି ପୁଣି ତାକୁ ସେଟ୍ ସାଟ୍ କରିବୁ। ଆଉ କେଉଁଠି କେଉଁ ଜିନିଷଟା ରଖିବୁ, କ'ଣ କରିବୁ, ସେଇ ହିସାବରେ ଟିକେ ଭଲରେ ଆରେଞ୍ଜମେଣ୍ଟ କରିବୁ ବୋଲି ଭାବିଛୁ। କାରଣ ଆମେ ଯେତେବେଳେ ସିଫ୍ଟ ହେଇକି ଏଠିକି ଆସିଥିଲୁ ନା ନୁହଁ କି, ଏବେ 2-3 ମାସ ହେଇଗଲାଣି, ଏତେ ଅପରିଷ୍କାର ହେଇନି କିଚେନ୍। ତଥାପି ଆମେ ଟିକେ ଭଲରେ ସେଟ୍ ସାଟ୍ କରିପାରିନଥିଲୁ କିଚେନ୍। ତ ଆମେ ଯେହେତୁ ହଜବେଣ୍ଡ ଏବେ ଛୁଟିରେ ଅଛନ୍ତି, ଭାବିଲେ ଟିକେ ଭଲରେ ଟିକେ ସେଟ୍ ସାଟ୍ କରିଦେବେ ବୋଲି। ତ ଏଠି ସେ ହଜବେଣ୍ଡ କହିଲେ, ଠିକ୍ ଅଛି, ମୁଁ ବି ସପୋର୍ଟ କରିବି, କିଛି କଥା ନାହିଁ, କରିଦେବା ଭଲରେ। ତ ଫାଷ୍ଟ କିଚେନ୍ ଆମେ କାମ ଆରମ୍ଭ କରିଦେଇଥିଲୁ। ତାପରେ ସବୁ ରୁମ୍ ଗୁଡ଼ାକ ଗୋଟି ଗୋଟି କରିକିନା ଆମେ ଆରମ୍ଭ କରିଥିଲୁ। ଯେହେତୁ ଛୁଆମାନେ ବି ସ୍କୁଲ ଯାଇଛନ୍ତି, ତ ଏତେ ହଇରାଣ ହେବାକୁ ପଡ଼ିନଥିଲା, ଭଲରେ ପୁରା କାମ ହେଇଯାଇଥିଲା। ଆଉ ତାର ଆହୁରି ଗୋଟେ କଥା ମଧ୍ୟ କହି ରଖୁଛି, ଯେବେ ମୁଁ ଆମର ମହାଳୟା ଥିଲା, ସେ ସମୟରେ ବି ମୁଁ ଘର ଭଲରେ ସଫାସଫି କରିପାରିନଥିଲି, କାରଣ ମୋ ପ୍ରିନ୍ସୁ ଦେହ ଭଲ ନଥିଲା, ହସ୍ପିଟାଲରେ ଆମେ ଆଡ଼ମିଟ୍ ଥିଲୁ। ଆଉ ସେଥିପାଇଁ ଭାବିଲି ଯେ ଏବେ ଦୀପାବଳି ଯେହେତୁ ମା ଲକ୍ଷ୍ମୀ ଘରକୁ ଆସିବେ, ଏତେ ସୁନ୍ଦର ଗୋଟେ ବଡ଼ ପର୍ବ ଆମ ହିନ୍ଦୁ ଧର୍ମର, ତ ଭାବିଲି ଏଠି ଏଇଥିରେ ହିଁ ଆମେ ଟିକେ ଭଲରେ ଘର ସଫାସଫି କରିକିନା ଭଲରେ ଟିକେ ଦୀପାବଳି ସେଲିବ୍ରେଟ୍ କରିବା ବୋଲି। ତ ଏଠି ଆମେ ଲାଗିପଡ଼ିଲୁ। ଯେହେତୁ ଆମେ ଘରକୁ ଛୁଟିରେ ଯାଇପାରୁନୁ, ତ ଆମେ ଯାହା ବି ଯେଉଁ ସବୁ ପର୍ବ ଆସୁଛି, ଯେହେତୁ ଆମ ଛୁଆମାନେ ଆମ ସାଙ୍ଗରେ ବି ରହୁଛନ୍ତି, ସବୁଟା ଆମେ ତାଙ୍କୁ ଜଣାଇବା କଥା ବି। ଆମର କଲଚର୍, ଆମର ସଂସ୍କୃତି, ଆମର ଟ୍ରାଡ଼ିସନ୍ ସବୁ ମାନେ ଆମ ବିଷୟ, ମାନେ ଆମ ସଂସ୍କୃତି ବିଷୟରେ ଆମକୁ ତାଙ୍କୁ ନିହାତି ଜଣାଇବାର ଅଛି। ଆଉ ଆମ ଓଡ଼ିଶାରେ ତ ରହିଲେ ଦୀପାବଳି ସାଙ୍ଗମାନେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସେ। ଆଉ ଯେହେତୁ ଆମେ ଏଠି ଅଛୁ, ଏଠି ବି ସମସ୍ତେ ସେଲିବ୍ରେଟ୍ କରନ୍ତି। ଆଉ ଦୀପାବଳି ଯେମିତି ହେଉଛି ଗୋଟେ ଆଲୋକର ପର୍ବ, ଆଉ ଗୋଟେ ହିନ୍ଦୁ ଧର୍ମର ଏଇଟା ଗୋଟେ ବହୁତ ବଡ଼ ମୁଖ୍ୟ ପର୍ବ କହିଲେ ମାନେ ଇଏ ହେବନି। ତ ଏଇଦିନ ଭଗବାନ ରାମ 14 ବର୍ଷ ବନବାସ ପରେ ଅଯୋଧ୍ୟାକୁ ଫେରିଥିଲେ। ସେଥିପାଇଁ ଲୋକମାନେ ଆମର ଏଇ ଦିନ ଟିକେ ମନେ ରଖିକି ମାନେ ପ୍ରତିବର୍ଷ ଆଉ ଏଇ ଦୀପାବଳିକୁ ଘରକୁ ପୁରା ପରିଷ୍କାର ପରିଚ୍ଛନ୍ନ କରି, ଘରକୁ ରଙ୍ଗୋଲିରେ, ଫୁଲରେ ପୁରା ସୁନ୍ଦର ଭାବରେ ଦୀପ ଫିପ ପୁରା ଭଲ ଲଗେଇକିନା ଘରେ ଲକ୍ଷ୍ମୀ ଆଉ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ଆଉ ଆମେ ବି ଭାବିଲୁ ଆମେ ବି ଟିକେ ଭଲରେ ଏମିତି କରିଦେବା। ଆଉ ଓଡ଼ିଶାର ତ ଆମର ସେଦିନ ବଡ଼ ବଡ଼ିଆ ଡକାଯାଏ, ଆମର ପିତୃପୁରୁଷଙ୍କୁ ସବୁ ପିଣ୍ଡ ଦିଆଯାଏ। ତ ସେସବୁ ଆମ ଘରେ ତ ଏସବୁ ଜିନିଷ ହୁଏ, ଆମେ ତ ଏଠି ମିସ୍ କରୁଛୁ। ଆଉ ମୁଁ ଛୁଆମାନଙ୍କୁ ବି କହୁଥିଲି, ଆଉ ବଡ଼ ବଡ଼ିଆ ସମୟରେ ତୁମେ ଘରେ ଥିଲ, ପ୍ରିନ୍ସ ତ ଛୋଟ, ଏତେ ସେ ଜାଣିପାରୁନି, କିନ୍ତୁ ମଣ୍ଟି ଏସବୁ ମନେ ପକାଉଥିଲା, କହିଲା, ହଁ ମାମା, ଏମିତି ବଡ଼ ବଡ଼ିଆ ଟେକାଯାଏ, ସମସ୍ତେ ଆସନ୍ତି ଘରକୁ, ଆଉ ଆମେ ବି ଆଉ କାହା ଘରକୁ ଯାଏ। ତ ଏଇ କଥା ଗୁଡ଼ା ସେ ମନେ ପକାଉଥିଲା, ମୋତେ ବି ଖୁସି ଲାଗିଲା। ଚାଲ, ଛୁଆ ଯେହେତୁ ସେ ମୋ ସାଙ୍ଗରେ କେତେ ଥର ଯାଇଛି ଏ ଦୀପାବଳି ସମୟରେ ଘରକୁ, ସେସବୁ ସେ ମନେ ରଖିଛି। ଆଉ ସେ ବଡ଼ ବଡ଼ିଆ ହେ ଗଙ୍ଗା ଯା ଗୟା ଯା କହିକି ଏମିତି ସେ ଯେଉଁ ଆମର କୁହନ୍ତି ପିଣ୍ଡ ଦିଆ ବେଳେ, ବଡ଼ ବଡ଼ିଆ ଟକା ଡକା ବେଳେ, ତ ସେ ବି ସେ କଥା କହୁଥିଲା। ତ ସାଙ୍ଗମାନେ, ଏମିତି ସବୁ ଆମେ ଦୁଇ ଜଣ ଯାକ କଥାବାର୍ତ୍ତା ହେଉଥିଲୁ, ଘର କଥା ବି ମନେ ପକାଉଥିଲୁ, ଆଉ ତା ଭିତରେ ଆମର ସବୁ କାମ ବି ଏମିତି ସବୁ ଚାଲିଥିଲା। ଟାଇମ୍ ଏଇ ଭିତରେ ହେଇଗଲାଣି 1, 1:30 ସମୟ। ଆଉ ଘରର ସବୁ ଏସବୁ ଡବା ଡବି ଗୁଡ଼ାକ ଇଏ ହଜବେଣ୍ଡ ଏପଟେ ସଫାସୁତୁରା କଲା ବେଳକୁ ମୁଁ ସେପଟେ ସେଗୁଡ଼ା ସବୁ ନା ଭଲରେ ଧୁଆଧୁଇ କରି ଖରାରେ ଲଗେଇ ଦେଇଥିଲି, କାରଣ ଖରା ଏବେ ପ୍ରବଳ ଜୋରରେ ପୁରା ହେଉଛି। ଆଉ ଏଠି ଅମୁଲ ସାଙ୍ଗମାନେ ଯେହେତୁ ସବୁ ଡବା ଗୁଡ଼ାକରେ ନା ସଫାସଫି କରି ପୁଣି କେଉଁ କେଉଁ ଡବା ଗୁଡ଼ାକରେ ସବୁ ଜିନିଷ ରଖା ହେଉଥିଲା। ଯେହେତୁ ମୁଁ କିଛି କିଛି ଜିନିଷ ଗୁଡ଼ା ଆଣିଥିଲି ଗ୍ରୋସରୀ, ଆଉ ସେଗୁଡ଼ା ସବୁ ପ୍ୟାକେଟ୍ରେ ସେମିତି ରହିଯାଇଥିଲା, ତ ଏଗୁଡ଼ା ହଜବେଣ୍ଡ ସବୁ ରଖାରଖି କରୁଥିଲେ। ଆଉ ଏମିତି ସବୁ ଘର କଥା ବି ମନେ ପକାଉଥିଲୁ। ଛୁଟି ବି ଯାଇ ହେଉନି। ଯେତେବେଳେ ଛୋଟ ଛୁଆ ଥିଲେ, ଛୁଆମାନେ ଛୋଟ ଥିଲେ, ତ ସେତେବେଳେ ତ ପ୍ରାୟ ଆମେ ଯାଉଥିଲୁ, ବର୍ଷକରେ 2-3 ଥର ପଳାଉଥିଲୁ। କିନ୍ତୁ ଏବେ ଯେହେତୁ ଛୁଆମାନେ ବଡ଼ ହେଲେଣି, ତାଙ୍କ ପଢ଼ାପଢ଼ି ଟେନସନ୍ ଆଇଲାଣି। ଆଉ ପ୍ରାୟ ଆମର ଯେହେତୁ ଲଙ୍ଗ୍ ଡିଷ୍ଟାନ୍ସ ହେଇଯାଉଛି, ଏଠି ପଞ୍ଜାବରେ ରହୁଛୁ ଆଉ ତାପରେ ଓଡ଼ିଶା ଡିଷ୍ଟାନ୍ସ ହେଇଯାଉଛି, ଆମକୁ ତା ପୂର୍ବରୁ ରିଜର୍ଭେସନ୍ କରିବାର ଅଛି। ଆଉ ଚାରିଜଣ ଛୁଆମାନଙ୍କୁ ନେଇକି ଗଲାବେଳକୁ ତ ସଫର ଏତେ ମାନେ ଯଦି ରିଜର୍ଭେସନ୍ ବି ନଥିବ, ସେମିତି ଯିବା ବି ବହୁତ ପ୍ରୋବ୍ଲେମ୍ ହୁଏ। ତ ସବୁଆଡ଼ୁ ଭାବିଚିନ୍ତିକି ନା ଆଉ ଯାଇ ବି ହେଉନି। ଆଉ ଦେଖାଯାଉ ପୁଣି କେତେବେଳେ କ'ଣ ଯାଉଛୁ। ତ ଫିଲହାଲ ତ ଆମେ ଦୀପାବଳିରେ ଯାଇପାରିଲୁନି, ସେଥିପାଇଁ ଭଲରେ ପୁରା ଘରଟାକୁ ଦେଖନ୍ତୁ, କିଚେନ୍ଟା କାମ ପୁରା ପୁରା ଭଲରେ ହେଇଗଲା। ଆଉ ଏଠି ଭାତ ବି ମୁଁ ବସେଇ ସାରିଲିଣି, ଛୁଆମାନେ ସ୍କୁଲରୁ ଆସିବା ଟାଇମ୍ ହେଇଗଲାଣି। ତ ଏଠି ମୁଁ ସକାଳେ ସାମ୍ବର ଆଉ ଇଡ଼ଲି ବନେଇଥିଲି, ତ ସେ ସାମ୍ବର ବି ବନେଇଥିଲି, ଆଉ କିଛି ବନେଇ ନଥିଲି। ସକାଳେ ଯେଉଁ ସାମ୍ବର ଥିଲା ସେଇଟାକୁ ଟିକେ ଗରମ କରିଦେଲି, ଆଉ ଭାତ ବନେଇଥିଲି। ଛୁଆମାନେ ଟିକେ ମାନେ ଖାଇବା ପାଇଁ ରାଜି ହେଉନଥିଲେ, ତାଙ୍କୁ ବୁଝାବୁଝି କଲା ପରେ, ମୋ ଛୁଆମାନେ ଏତେ ଅଝଟ ନୁହେଁ, ସେମାନେ ବୁଝିଗଲେ, ଖାଇଦେଲେ ସମସ୍ତେ। ଆଉ ଯାହା ଯେମିତି ଖାଇକିନା ପୁଣି ସନ୍ଧ୍ୟାବେଳେ ଯେହେତୁ ଆମର ଅଛି ଦିୱାଲି ମେଳା ଆମ ଆର୍ମି କ୍ୟାମ୍ପରେ, ତ ସେଥିପାଇଁ ପ୍ଲାନ୍ ଥିଲା ସନ୍ଧ୍ୟାବେଳେ ଯିବା ପାଇଁ। ଏପର୍ଯ୍ୟନ୍ତ ହେଲାଣି ଆମେ ଗାଧେଇ କରିନୁ। ଆଉ ଏଠି ହଜବେଣ୍ଡଙ୍କୁ ମୁଁ କହିଲି, ତୁମେ ଯାଅ, ଫ୍ରେଶ୍ ହେଇଯାଅ, ଗାଧେଇ ପଡ଼, ଆଉ ତୁମେ ପଳାଅ ଛୁଆମାନଙ୍କୁ ନେଇକି କ୍ୟାଣ୍ଟିନ୍, କାରଣ ଝାଡ଼ୁ ମୋତେ ଟିକେ କିଣିବାର ଥିଲା ଗୋଟେ, ଯେହେତୁ ଆଜି ଧନତେରସ ଅଛି। ତ ଛୁଆମାନଙ୍କୁ ନେଇକି ହଜବେଣ୍ଡ ପଳେଇଥିଲେ କ୍ୟାଣ୍ଟିନ୍, ଆଉ ମୋତେ କହିଥିଲେ ତୁମେ ଏଠି ରେଡ଼ି ହେଇଯାଇଥିବ ବୋଲି। ତ ମୁଁ ସେମାନେ କ୍ୟାଣ୍ଟିନ୍ରୁ ଆସିଲା ବେଳକୁ ମୁଁ ଏଠି ରେଡ଼ି ହେଇଯାଇଥିଲି। ଆଉ କ୍ୟାଣ୍ଟିନ୍ରୁ ଇଏ କିଛି ଜିନିଷ ହିଁ ମାନେ ଦରକାର ନଥିଲା ଏତେ, ବାସ୍ ଦୁଇ ତିନିଟା ଜିନିଷ କିଛି ଦରକାର ଥିଲା ଏମର୍ଜେନ୍ସି ଯାହା। ଆଉ କ୍ୟାଣ୍ଟିନ୍ରେ ତ ହଜବେଣ୍ଡ କହୁଥିଲେ ବହୁତ ଭିଡ଼ ଥିଲା, ଯେହେତୁ କାଲି ଅଛି ଦୀପାବଳି। ତ ଏମାନେ ଏଠି ଯାହା ଯେମିତି ଏନ୍ଜୟ କଲେ। ତାପରେ ମୁଁ ବି ଏବେ ରେଡ଼ି ହେଇଗଲିଣି, ଆମେ ଯିବୁ ଏବେ ଦୀପାବଳି ମେଳା। ସବୁ କ୍ୟାଣ୍ଟରେ ପ୍ରାୟ ଦୀପାବଳି ଟାଇମ୍ରେ ଆମର ମେଳା ହୁଏ ଆର୍ମି ତରଫରୁ। ତ ତାପରେ ଆମେ ପଳେଇଥିଲୁ। ଏଠି ଗଲା ପରେ ପୁଣି ସେଠି ସନ୍ଧ୍ୟାବେଳେ ହେଇଯାଇଥିଲା, ସେଠି ଏନ୍ଜୟ ଯାହା ଯେମିତି ପିଲାମାନଙ୍କୁ ଟିକେ ବୁଲାବୁଲି କରିକିନା ପୁଣି ଘରକୁ ଆସିଥିଲୁ। ଆଉ ଦୀପାବଳି ସାଙ୍ଗମାନେ ମେଳା ସବୁ ଜାଗାରେ, ସବୁ କ୍ୟାଣ୍ଟରେ, ଆମର ଆର୍ମି କ୍ୟାଣ୍ଟରେ ପ୍ରାୟ ବହୁତ ବଢ଼ିଆ ସେ ମାନେ ପାଳନ କରାଯାଏ। ଆଉ ଦେଖନ୍ତୁ, ଆମେ ଏବେ ଆସିକି ପହଞ୍ଚିଗଲୁ ଦୀପାବଳି ମେଳା ଯେଉଁଠି ଲାଗିଥିଲା। ଆଉ ଏଠି ପଞ୍ଜାବୀ ଡ୍ୟାନ୍ସ କିଛି ଚାଲିଛି, ସେମାନେ welcome କରୁଥିଲେ। ଆଉ ଏଠି ଦେଖନ୍ତୁ, ଫୌଜି ଭାଇମାନେ ଏମିତି ସବୁ ଗାର୍ଡ଼ ମାନେ ଅଛନ୍ତି, ମାନେ ଧ୍ୟାନ ଦେଉଛନ୍ତି, କାରଣ ଆଜିକାଲି ତ ଜାଣିଥିବେ ସିକ୍ୟୁରିଟି ସବୁ ଜାଗାରେ ପ୍ରାୟ ଏସବୁ ଜିନିଷ ଇଏରେ ରୁହନ୍ତି। ତ ସେଇ ହିସାବରେ ଆଉ ବହୁତ କିଛି ଷ୍ଟଲ୍ ଥିଲା, ଛୁଆମାନେ ଏନ୍ଜୟ ପାଇଁ ବହୁତ ବଢ଼ିଆ ସବୁ ଥିଲା। ମିକି ମାଉସ୍ ଥିଲା, ଆଉ ଏଇ ଝୁଲା ଗୁଡ଼ା ଥିଲା, ଆଉ ସୁଟିଂ ଫୁଟିଂର ଇଏ ଥିଲା, ସୁବିଧା ଥିଲା। ବହୁତ କିଛି ଭିଡ଼ିଓ ବନେଇଥିଲି, ପତା ନାହିଁ ସେଗୁଡ଼ା ସବୁ ଡିଲିଟ୍ ହେଇଛି ବାଇ ମିଷ୍ଟେକ୍। ତ ବାକି ରହିଲା ଏସବୁ ସେଲ୍ଫି ପଏଣ୍ଟ ଗୁଡ଼ା ବହୁତ ବଢ଼ିଆ ବନେଇଥିଲା। ଆଉ ମ୍ୟାଜିକ୍ ଶୋ ବି ଏଠି ଥିଲା, ଆଉ ଯେମିତି ମେଲୋଡ଼ି ସମାରୋହ ପ୍ରୋଗ୍ରାମ୍ ଥିଲା, ଆଉ ବାଣ ଫାଣ ଏସବୁ ଖାଇବା ଷ୍ଟଲ୍ କାଫି ସାରା ପଡ଼ିଥିଲା। ତ ଯେତିକି ହେଇପାରୁଛି ସେମାନଙ୍କୁ ଭିଡ଼ିଓ ବନା ଆଣିଛି, ଆପଣମାନଙ୍କୁ ଦେଖେଇ ପାରୁଛି। ଆଉ ଏଇଠି ଦେଖନ୍ତୁ ମିକି ମାଉସ୍, ଯେଉଁଟାକି ଛୁଆମାନେ ବହୁତ ମାନେ ଖୁସି ହେଉଥିଲେ ଦେଖିକି। ଏମିତି ମିକି ମାଉସ୍ ଗୋଟେ ଥିଲା, ଯେଉଁଥିପାଇଁ କି ମାନେ ଛୁଆମାନେ ବହୁତ ମାନେ ଡରୁଥିଲେ କେହି କେହି। ଏଠି ପ୍ରିନ୍ସ ଦେଖନ୍ତୁ ହାତ ମିଶାଉଛି ଆଉ ଡରୁଛି, ସେ ଭିତରେ ବହୁତ ଡରି ବି ଥିଲା। ତାକୁ ମୁଁ କହିଲି ଯାଅ, କିଛି ନାହିଁ, ସିଏ ବି ତାଙ୍କ ସେ ମିକି ମାଉସ୍ ଉପରେ ଏମିତି ହିଁ କଭର୍ ପିନ୍ଧିଛନ୍ତି, ତାଙ୍କ ଭିତରେ କିଏ ତମର ଭଳିଆ ମାନେ କିଏ ଗୋଟେ ଅଛନ୍ତି ମଣିଷ। କହିଲା ପରେ, ବୁଝେଇଲା ପରେ ପୁଣି ସେ ଯାଇକି ହାତ ମିଶେଇକି ଆସିଥିଲା। କିଏ କିଏ ଛୁଆ ବି ବହୁତ ଡରୁଥିଲେ ତାକୁ ଦେଖିକି। ତ ଚାଲ ସାଙ୍ଗମାନେ, ବହୁତ ଭଲ ଲାଗିଲା ଦିୱାଲି ମେଳା ଯାହା ଯେମିତି ବି ଥିଲା, କାରଣ ଦିୱାଲି ମେଳା ସାଙ୍ଗମାନେ ଦେଖିବା ପାଇଁ ଆମର ସିଭିଲ୍ ମେଳା ତୁଳନାରେ ବହୁତ ଛୋଟ ହେଇଥାଏ, କିନ୍ତୁ ଆମକୁ ଏଇଠି ବହୁତ ଭଲ ଲାଗେ ଏଇଥିପାଇଁ କି କାରଣ ଆମ କେଉଁ ବି ଅକେଜନ୍ ହଉ, ଆମେ ଦିୱାଲି ହେଇଗଲା, ଘରେ କିଛି ଫେଷ୍ଟିଭାଲ୍ ହେଇଗଲା, ଯାହା ବି ହେଉ, ପ୍ରାୟ ଆମେ ଯାଇପାରୁନା। ଆଉ ଇଏ ଛୋଟ ଛୋଟ ଜିନିଷ ନା ଆମେ ବହୁତ ମନରେ ଖୁସି ଦେଇଥାଏ, ଖାସ କରି ଛୁଆମାନଙ୍କର, କାରଣ ଛୁଆମାନଙ୍କୁ ଏମିତି ସବୁ ମୌକା କେବେ ମିଳେନି ତାଙ୍କୁ, କିଛି ମେଳା ନା କିଛି ବୁଲିବା ଜାଗା ଯାହା ବି। ତ ସେଥିପାଇଁ ଏ ଦିୱାଲି ମେଳା ବହୁତ ଛୋଟ ହେଇଥାଏ ବାହାର ମେଳା ତୁଳନାରେ ମୁଁ କହିଲି, କିନ୍ତୁ ବହୁତ ମାନେ ଛୁଆମାନେ ହଉ କି ଆମେ ବଡ଼ମାନେ ବି ହଉ, ବହୁତ ଭଲ ଲାଗିଥାଏ। କାରଣ ସାଂସାରିକ ଜୀବନ ଭିତରେ କେତେବେଳେ ଟିକେ ଏମିତି ମୁହୂର୍ତ୍ତ ଟିକେ ଖାଲି ରିଲାକ୍ସ ହେଲା ନା ଟିକେ ଭଲ ଲାଗେ। ତ ଏହା ହିଁ ହେଉଛି କଥା। ତ ଏଠି ଟେଡ଼ି ଫେଡ଼ି ଏସବୁ ଗୁଡ଼ା ଷ୍ଟଲ୍ ବି ଲାଗିଥିଲା, କିନ୍ତୁ ଆ ଭିତରେ ଯେହେତୁ ସିଭିଲିଆନ୍ ମାନେ ଆସିକି ଏଗୁଡ଼ା ସବୁ ବିକ୍ରି କରୁଥିଲେ, ରେଟ୍ ତ ସାଙ୍ଗମାନେ ବହୁତ ହାଇ ଥିଲା। ତ ବାକି ବୁଲାବୁଲି କରିବାଟା ଠିକ୍ଠାକ୍ ଥିଲା, ବାକି ଏମିତି ଆଉ। ତ ତାପରେ ରହିଲା, ମୁଁ ଆଗକୁ ଦେଖେଇବି ଆପଣମାନଙ୍କୁ ଯେଉଁଟା ଆମର ମେଲୋଡ଼ି ଥିଲା। ମେଲୋଡ଼ି ତ ସାଙ୍ଗମାନେ ବହୁତ ବଢ଼ିଆ ଲାଗିଲା, ଭଲ ଲାଗିଲା। ଆଉ ଚାରିଆଡ଼େ ପୁରା ଲିଚୁ ଲାଇଟ୍ ଗୁଡ଼ାକ ଏତେ ଆକର୍ଷଣୀୟ ଥିଲା କି ସାଙ୍ଗମାନେ କ'ଣ କହିବି। ଆଉ ଏ ଛୁଆଙ୍କର ଏସବୁ ଖେଳନା ଫେଳନା ଗୁଡ଼ା ଥିଲା। ତାପରେ ବାଣ ଆଉ ରଙ୍ଗୋଲି ଆଉ ଯେଉଁ ଡେକୋରେସନ୍ ଆଇଟମ୍ ଗୁଡ଼ାକ ଦୀପାବଳି ପାଇଁ, ସେସବୁ ଜିନିଷ ଗୁଡ଼ା ବି ଖୁବ୍ ସାରା ପଡ଼ିଥିଲା। ଆଉ କପଡ଼ା ଆଇଟମ୍ ଆଉ ଏସବୁ ବହୁତ ସାରା ଷ୍ଟଲ୍ ଥିଲା ଯାହା ଯେମିତି। ତ ସାଙ୍ଗମାନେ, ଆପଣ ମୋ ଭିଡ଼ିଓ ସବୁ କେଉଁ କେଉଁ ଜାଗାରୁ ଦେଖୁଛନ୍ତି, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଆଉ ବହୁତ ମେହନତରେ ସାଙ୍ଗମାନେ ମୁଁ ବନାଉଛି ଭିଡ଼ିଓ, ଆପଣମାନେ ଭଲ ପାଇବେ ଦେବେ, ସପୋର୍ଟ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ। ଆଉ ମୁଁ ଯଦି ମୋ ଭିଡ଼ିଓରେ ଆପଣମାନେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଏସବୁ ଜିନିଷ ଗୁଡ଼ା ବି ଏଠି ଷ୍ଟଲ୍ ଲାଗିଥିଲା। କିଛି କିଛି ରେଟ୍ ବି ବଢ଼ିଆ ଥିଲା, ସେମିତି ନାହିଁ ସବୁର ରେଟ୍ ହାଇ ଥିଲା ବୋଲି ସେମିତି କହିବିନି, କିଛି କିଛି ରେଟ୍ ବି ଠିକ୍ଠାକ୍ ଥିଲା। ସାଙ୍ଗମାନେ, ସେଦିନ ଦିନଟି ଏଇଭଳିଆ ଆମେ ଏନ୍ଜୟ କରିଥିଲୁ। ଆଉ ତାପରେ ଯେହେତୁ ରାତି ହେବା ପାଖେଇ ଆସିଲାଣି, ତ ସନ୍ଧ୍ୟା ଟାଇମ୍ ହେଇ ଆସିଲାଣି, ତ ଆମେ ଭାବିଲୁ ଘରକୁ ପଳେଇବା। କାରଣ ଏବେ ପୁଣି ଆଜି ଯେହେତୁ ଅଛି ଧନତେରସ, ତ ଗଲେ ପୁଣି ପୂଜାପୂଜି ଅଛି ଘରେ। ତ ଏଠି ଛୁଆମାନଙ୍କର ତ ମନ ଏତେ ଲାଗିଯାଇଥିଲା, ସେମାନେ ଯିବା ପାଇଁ ଘରକୁ ଜମା ରାଜି ହିଁ ହେଉନଥିଲେ। କାରଣ ଏଠି ବହୁତ ବଢ଼ିଆ ନାଚ ଗାନା ପୁରା ଚାଲିଥିଲା, ପୁରା ସମସ୍ତେ ଏନ୍ଜୟ କରୁଥିଲେ। ଆଉ ଛୁଆମାନଙ୍କୁ ତ ସେମିତିକା ତାକୁ ବୁଝାବୁଝି କରି ପୁଣି ଆମ ଘରକୁ ତାକୁ ନେଇକି ଆସିଥିଲୁ। ତ ସାଙ୍ଗମାନେ, ମୋ ଦ୍ୱାରା ଯେତିକି ହେଇପାରୁଛି ମୁଁ ଆର୍ମି କ୍ୟାମ୍ପର ମାନେ କିଛି କିଛି ଭିଡ଼ିଓ ଆଉ କିମ୍ବା କିଛି ମୁଁ ଲାଇଫଷ୍ଟାଇଲ୍ ହେଇଗଲା, ବ୍ଲଗିଂ ହେଇଗଲା, ମୁଁ ଯାହା ଯେତିକି ହେଇପାରୁଛି ଆପଣଙ୍କ ପାଇଁ ମୁଁ ଭିଡ଼ିଓ ଆଣୁଛି ଆଉ ଆଣିବା ପାଇଁ ଚେଷ୍ଟା ବି କରିବି। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ରହିଲେ ନା ମୋତେ ପୁଣି ଆହୁରି ଆଗକୁ ବଢ଼ିବା ପାଇଁ ଇଚ୍ଛା ହେବ। ଆଉ କାହିଁକିନା ମୋତେ ଗୋଟେ ମୋଟିଭେସନ୍ ମିଳିବ, ମୋତେ ମନରେ ଗୋଟେ ମନୋବଳ ମୋର ବଢ଼ିବ, ଆତ୍ମବିଶ୍ୱାସ ବଢ଼ିବ, ମୁଁ ନାଇଁ ମୁଁ ଭଲ ଭଲ ଭିଡ଼ିଓ ଆଣୁଛି, ମୋତେ ସପୋର୍ଟ ମିଳୁଛି, ଲାଇକ୍ ମିଳୁଛି। ତ ଏତିକି ହିଁ କଥା ସାଙ୍ଗମାନେ, ଯଦି ଆପଣମାନଙ୍କର ଭଲ ପାଇବା ବଢ଼ି ମିଳିବ ନା ମୋତେ ଆଉ ମୁଁ ଆହୁରି ଆଗକୁ ବଢ଼ିବି। ତ ମୁଁ ଆଜି ଯାହା ବି ଯେମିତି ବି ଅଛି ଆପଣମାନଙ୍କ ପାଇଁ ହିଁ। ତ ଦେଖନ୍ତୁ ସାଙ୍ଗମାନେ, ଏଠି କେତେ ସୁନ୍ଦର ପୁରା ସେ ଗଛ ଗୁଡ଼ାକରେ ଏଗୁଡ଼ା ମୁଁ ତ ଏବେ ଭିଡ଼ିଓରେ ଦେଖୁଛି, ଆଉ ସେ ସମୟର ମୁହୂର୍ତ୍ତ ନା ସାଙ୍ଗମାନେ ଏତେ ବଢ଼ିଆ ଥିଲା କି ଆଉ କ'ଣ କହିବି। ପୁରା ରିଅଲ୍, ପୁରା ସାମ୍ନାରେ ଦେଖିବା ପୁରା ବହୁତ ବଢ଼ିଆ ଲାଗୁଥିଲା। ପୁରା ଲାଇଟିଂ ଚାରିଆଡ଼େ ଥିଲା। ଏଠି ସେଲ୍ଫି ପଏଣ୍ଟ ଦୁଇଟା ଅଛି, ଗୋଟେ ଗଛ ପାଖରେ ଏମିତି ଥିଲା, ଏଠି ଗୋଟେ ଦୀପକ ଏଠି ପଡ଼ିଥିଲା, ଏଠି ଗୋଟେ ସେଲ୍ଫି ପଏଣ୍ଟ ଥିଲା। ସମସ୍ତେ ଆସିକି ସେଲ୍ଫି ଫେଲ୍ଫି ନେଉଥିଲେ, ଫଟୋ ଫଟୋ ଉଠାଉଥିଲେ। ତ ଏଠି ଆଗକୁ ଆପଣମାନେ ଆଉ ଟିକେ ଆଗକୁ ଆସନ୍ତୁ, ପୁଣି ଦେଖାଉଛି ଆପଣମାନଙ୍କୁ। ଏଠି ଚାଲିଥିଲା ଆମର ମେଲୋଡ଼ି ସମାରୋହ। ତ ମେଲୋଡ଼ି ସମାରୋହ ପ୍ରୋଗ୍ରାମରେ ଆମେ ଟିକେ ସମୟ ବସିଲୁ। ତାପରେ ଥିଲା ଆମର ଯେଉଁଟା ମ୍ୟାଜିକ୍ ଶୋ। ତ ମ୍ୟାଜିକ୍ ଶୋ ବେଳକୁ ମୁଁ ଆଉ ରହିପାରିନଥିଲି, କାରଣ ଯେହେତୁ ମୁଁ କହିଲି ନା ଆପଣଙ୍କୁ ଟାଇମ୍ ହେଇଗଲାଣି ପୂଜାପୂଜି କରିବାର ସମୟ, ଆଉ ପୁଣି କାଲି ଅଛି ଦୀପାବଳି, ବହୁତ କିଛି କାମ ଅଛି ସାଙ୍ଗମାନେ। ଆଉ ଯେହେତୁ ଦୀପାବଳି ପରଦିନ ଛୁଆମାନଙ୍କର ସ୍କୁଲ ବି ଅଛି, ମୋତେ ତା'ର ୱିଣ୍ଟର କ୍ଲଥ୍ ବି ପ୍ରିନ୍ସର ଆଣିବାର ଅଛି, ସବୁ କିଛି କାମ ଅଛି। ତ ସେମିତି ତ ପୁରା ଚାଲିଥିବ ସମୟ, ଯେହେତୁ ଯେଉଁ ଗୋଟେ କିଛି ପର୍ବପର୍ବାଣୀ ଥାଏ ଆଗକୁ ନା ଟିକେ ଟେନସନ୍ ତ ଥାଏ ମନରେ। ଚାଲ ଯାହା ଯେମିତି କରିକି ଛୁଆମାନଙ୍କୁ ଟିକେ ବୁଲାବୁଲି କରିକି ସେଦିନର ସନ୍ଧ୍ୟାଟି ଏଇଭଳି ଆମେ କଟେଇଥିଲୁ। ଆଉ ଏଠି ବହୁତ ଭଲ ଲାଗିଲା, ମାଇଣ୍ଡ ପୁରା ରିଲାକ୍ସ ଲାଗିଲା, କାରଣ ପୁରା ଦିନ ସାରା ଆମେ ପୁରା ଆପଣମାନଙ୍କୁ ଦେଖେଇଲି ନା ଭିଡ଼ିଓ, ପୁରା ଦିନରୁ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ପୁରା ଏଇଭଳିଆ ଥିଲା ସେଦିନର ସବୁ ସମୟ ଗୁଡ଼ାକ। ତ ସନ୍ଧ୍ୟାବେଳେ ଯେହେତୁ ଟିକେ ଏଠି ବସିଲୁ ନା, ସେଠି ବହୁତ ରିଲାକ୍ସ ଲାଗିଲା ଆଉ ପୁରା ଥଣ୍ଡା ଥଣ୍ଡା କୁଲ୍ ପୁରା ଲାଗୁଥିଲା। ଫ୍ୟାନ୍ ବି ଚାଲିଥିଲା, ଯେହେତୁ ଟିକେ ଶୀତ ବି ପଡ଼ିଲାଣି, ତ ବହୁତ ଭଲ ଲାଗିଲା। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ରହୁଛି, ଆଉ ଆପଣ ନିଜର ନିଜର ଧ୍ୟାନ ବି ରଖନ୍ତୁ। ଦେଖାବା ପୁଣି ଗୋଟେ ସୁନ୍ଦର ବ୍ଲଗ୍, ସୁନ୍ଦର ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ନମସ୍କାର, ଜୟ ଜଗନ୍ନାଥ।